ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରି ଜଏନ୍ କରିଯାଆନ୍ତୁ, କାରଣ ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍ଟି। ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁର କ୍ଷେତ୍ରରେ କ୍ଷତିପୂରଣ ପ୍ରସଙ୍ଗ, ସରକାରଙ୍କ ସତ୍ୟପାଠ ଉପରେ ଜବାବ ରଖିବାକୁ ନିର୍ଦ୍ଦେଶ। ସ୍କୁଲ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ପୀଡ଼ିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସମ୍ପର୍କିତ ମାମଲାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସତ୍ୟପାଠ ଉପରେ ପକ୍ଷ ରଖିବାକୁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଦାଖଲ କରିଥିବା ସତ୍ୟପାଠର କପି ଆବେଦନକାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଏହି ସତ୍ୟପାଠ ଉପରେ ପରବର୍ତ୍ତୀ ଶୁଣାଣି ସମୟରେ ପ୍ରତିଜବାବ ଦାଖଲ ହେବ। ଏପ୍ରିଲ 30କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଜଷ୍ଟିସ୍ ଏସ୍ କେ ମିଶ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍ କେ ସାବତଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ 2014 ଅକ୍ଟୋବର 21ରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ସରକାରୀ ହାଇସ୍କୁଲର ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପ୍ରସଙ୍ଗ ନେଇ ମୃତ ଛାତ୍ରଙ୍କ ପରିବାର ସଦସ୍ୟ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ଫେବୃଆରୀ 26ରେ ହାଇକୋର୍ଟ ଏ ସମ୍ପର୍କିତ ମାମଲାରେ ଶୁଣାଣି କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ଦାଖଲ ସତ୍ୟପାଠ ଦର୍ଶାଇଥିଲା ଯେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ଷ୍ଟୁଡେଣ୍ଟ ୱେଲଫେୟାର ଫଣ୍ଡରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ 2015 ମାର୍ଚ୍ଚ 25ରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ରହିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କ୍ଷେତ୍ରରେ କମ୍ପାନସେସନ୍ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୋ ସ୍କୁଲ ଅଭିଯାନରେ ଯୁକ୍ତ ଦୁଇ କଲେଜ, 175 କୋଟିର ପ୍ରକଳ୍ପକୁ ଅନୁମୋଦନ ଦେଲେ ସରକାର। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଖୋର୍ଦ୍ଧା ଜିଲ୍ଲାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର। ତ ଦେଖନ୍ତୁ, ଇଏ ରହିଛି ଖୋର୍ଦ୍ଧା ଜିଲ୍ଲାର ପ୍ରସଙ୍ଗ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଯେ ଭୁବନେଶ୍ୱର, ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ବ୍ଲକ ଶିକ୍ଷାଧିକାରୀ ସନ୍ତୋଷ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ପ୍ରମୁଖ ଉପସ୍ଥିତ ଥିଲେ। ତ ନିଶ୍ଚିତ ରହିଛି, ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଅଭିନବ ଅଭ୍ୟାସ ଗବେଷଣା କାର୍ଯ୍ୟକ୍ରମ ପାଇଁ ଦେଶର 28 ଜଣ ଶିକ୍ଷକଙ୍କୁ NCERT ଦ୍ୱାରା ପୁରସ୍କୃତ କରାଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଶିକ୍ଷକ ଏହି କୃତିତ୍ୱ ହାସଲ କରିଥିବାରୁ ଖୋର୍ଦ୍ଧା ଜିଲ୍ଲାର ଦୁଇ ଜଣ ଅଛନ୍ତି। ସେମାନେ ହେଲେ ବାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅଜୟ କୁମାର ଏବଂ ଏରୋଡ୍ରମ୍ UGP ବିଦ୍ୟାଳୟର ନମିତା ମହାପାତ୍ର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଖୁସି ଓ ଗୌରବର କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। SC ଓ ST ସ୍କୁଲରେ 2842 ପଦବୀ ଖାଲି। ଅର୍ଥାତ୍ ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଯେଉଁ ଆମର ୱେଲଫେୟାର ଡିପାର୍ଟମେଣ୍ଟର। ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଆବାସିକ ବିଦ୍ୟାଳୟଗୁଡ଼ିକରେ 2842ଟି ପଦବୀ ଖାଲି ପଡ଼ିଛି। ରାଜ୍ୟରେ ମୋଟ 1952ଟି ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ 798ଟି ଅଣଶିକ୍ଷକ ପଦ ଖାଲି ପଡ଼ିଛି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସରକାର ମାଗଣାରେ ରହିବା, ଖାଇବା ଓ ପାଠପଢ଼ା ପାଇଁ ବିଭିନ୍ନ ଜିଲ୍ଲାରେ ଆବାସିକ ବିଦ୍ୟାଳୟ ଖୋଲିଛନ୍ତି। ପିଲାମାନଙ୍କ ପାଠପଢ଼ାରୁ ଆରମ୍ଭ କରି ରହିବା, ଖାଇବା ଆଦି ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ। ତେବେ ଆବାସିକ ବିଦ୍ୟାଳୟଗୁଡ଼ିକରେ ପ୍ରାୟ 30% କର୍ମଚାରୀ ପଦ ଖାଲି ଥିବାବେଳେ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ପ୍ରତି ଆଙ୍ଗୁଠି ଉଠିଛି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ କୋରାପୁଟରେ ସର୍ବାଧିକ 156ଟି, ମୟୂରଭଞ୍ଜରେ 151ଟି, ରାୟଗଡ଼ାରେ 139ଟି, କନ୍ଧମାଳରେ 135ଟି, ସୁନ୍ଦରଗଡ଼ରେ 130ଟି ତଥା ଅନ୍ୟାନ୍ୟ ଜିଲ୍ଲାକୁ ମିଶାଇ ରାଜ୍ୟରେ ମୋଟ 1670ଟି ଆବାସିକ ବିଦ୍ୟାଳୟ ରହିଛି। ସେଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼ରେ ସର୍ବାଧିକ 266। ତ ଦେଖନ୍ତୁ, ଏମିତି 952ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ସରକାର ପଦକ୍ଷେପ ନେଇ ଏହାକୁ ପୂରଣ କରିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ଼ର ପ୍ରସ୍ତୁତି, ତୃତୀୟ ପ୍ରାକ୍ଟିସ୍ ଟେଷ୍ଟ ଆଜି, ଅପ୍ରିଲ ଦ୍ୱିତୀୟ ସପ୍ତାହରେ ଶେଷ ପ୍ରାକ୍ଟିସ୍ ଟେଷ୍ଟ। ତ ଦେଖନ୍ତୁ, ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିନା ସୂଚନାରେ ଦଶମ ଶ୍ରେଣୀ ପ୍ରାକ୍ଟିସ୍ ପରୀକ୍ଷା, ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି। ପ୍ରଶ୍ନପତ୍ର ନିଜେ ପ୍ରିଣ୍ଟ କରିବେ ସ୍କୁଲ କର୍ତ୍ତୃପକ୍ଷ। ତ ସେଥିପାଇଁ ରହିଛି ନୋଟିଫିକେସନ୍ ଗତକାଲି ବାହାରି ଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ରେ। ଇଏ ରହିଛି ମେ 3ରେ ମ୍ୟାଟ୍ରିକ୍ ପରୀକ୍ଷା, 6,29,000 ପରୀକ୍ଷାର୍ଥୀ, 3213 କେନ୍ଦ୍ର, ବଢ଼ିଲା ନୋଡାଲ ସେଣ୍ଟର ଓ ଡେସ୍ପାଚ୍ ଟିମ୍। ଆସନ୍ତା ମେ 3ରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉକ୍ତ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କେତୋଟି କେନ୍ଦ୍ର ହେବ, କେଉଁ ସ୍କୁଲକୁ ନୋଡାଲ ସେଣ୍ଟର ଘୋଷଣା କରାଯିବ, କେଉଁ ଜୋନ୍ ପାଇଁ କେତୋଟି ଡେସ୍ପାଚ୍ ଟିମ୍ ରହିବ, ତାହା ମଧ୍ୟ ସ୍ଥିର ହୋଇସାରିଲାଣି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ନୋଡାଲ ସେଣ୍ଟର ଓ ଡେସ୍ପାଚ୍ ଟିମ୍କୁ ବଢ଼ାଇଛନ୍ତି କର୍ତ୍ତୃପକ୍ଷ।
2020ରେ 307 ନୋଡାଲ ସେଣ୍ଟର ଥିବାବେଳେ ଚଳିତ ବର୍ଷ ଏହା 317ରେ ପହଞ୍ଚିଛି। ସେହିପରି ପୂର୍ବ ବର୍ଷ 631ଟି ଡେସ୍ପାଚ୍ ଟିମ୍ ଥିବାବେଳେ ଏବର୍ଷ 902ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏତଦ୍ ବ୍ୟତୀତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଗତ ବର୍ଷ ତୁଳନାରେ ମଧ୍ୟ ବୃଦ୍ଧି ପାଇଛି। 6,29,900 ମାଟ୍ରିକ ପରୀକ୍ଷାର୍ଥୀ ବେଳେ ଛଅଟି ଜୋନ୍ରେ ମୋଟ 3213ଟି କେନ୍ଦ୍ର ସ୍ଥିର କରାଯାଇଛି। ତ ନିଶ୍ଚିତ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମେଡ଼ିକାଲ ଇଞ୍ଜିନିୟରିଂ ନାମଲେଖା, ସରକାରୀ ସ୍କୁଲରେ ମାତ୍ର ପଢ଼ୁଛନ୍ତି 20% ପିଲା। ସେଥିରେ ସରକାର ଘୋଷଣା କରିଛନ୍ତି 15% ରହିବ ସଂରକ୍ଷଣ। ତ ଦେଖନ୍ତୁ, 20 ଶତକଡ଼ାରୁ 15% ସଂରକ୍ଷଣ ରହିଲେ ଖାଲି ଏହା ହେଉଛି ଗୋଟିଏ ଧର୍ମକୁ ଆଖିଠାର ରହିଛି। 11% ଘରୋଇ ସ୍କୁଲ ପିଲାଙ୍କ ହାତରେ ରହିଛି 60% ସିଟ୍। ଆଦର୍ଶ ବିଦ୍ୟାଳୟ, କେଭି ପିଲାଙ୍କ ବି ପଛରେ ପଡ଼ିଛନ୍ତି। ନାମଲେଖାରେ କୋଚିଂ ସାଜିଛି ବାଧକ। ଦଶମ ବୋର୍ଡ଼ରେ ବି ସିବିଏସ୍ଇ ପିଲାଙ୍କର ପ୍ରଦର୍ଶନ ଉତ୍ତମ। ଦେଖନ୍ତୁ, ରହିଛି ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଛନ୍ତି 85%ରୁ ଅଧିକ ପିଲା। ଘରୋଇ ସ୍କୁଲରେ ମାତ୍ର 11% ପଢ଼ୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, କୋଚିଂ ଅଭାବରୁ ସର୍ବଭାରତୀୟ ଇଞ୍ଜିନିୟରିଂ ଓ ମେଡ଼ିକାଲ ନାମଲେଖାରେ ବାଜି ମାରି ନେଉଛନ୍ତି ଘରୋଇ ସ୍କୁଲ ଛାତ୍ରଛାତ୍ରୀ। ନା ଅଛି ପାଖରେ କୋଚିଂ ପାଇଁ ଅର୍ଥ, ନା ସରକାରୀ ସ୍କୁଲରେ ମିଳୁଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ତାଲିମ। ଯାହା ଫାଇଦା ନେଉଛନ୍ତି ଘରୋଇ ସ୍କୁଲର ପିଲାମାନେ। ଇଞ୍ଜିନିୟରିଂ ଓ ମେଡ଼ିକାଲ ନାମଲେଖାରେ ଅଧାରୁ ଅଧିକ ସିଟ୍ କବ୍ଜା କରୁଛନ୍ତି। ପଛେଇ ଯାଉଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପଢ଼ୁଥିବା ପିଲାଙ୍କ ମଧ୍ୟରୁ 11% ମେଡ଼ିକାଲ ଓ ଇଞ୍ଜିନିୟରିଂ ପ୍ରାୟ 60% ସିଟ୍କୁ ହାତଉଛନ୍ତି। ଆଉ ସରକାରୀ ସ୍କୁଲ ପିଲାଙ୍କୁ ହାତକୁ ଆସୁଛି ମାତ୍ର 20% ସିଟ୍। ସିବିଏସ୍ଇ ଅନୁମୋଦିତ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାମାନେ ବି ଏ ଦୌଡ଼ରେ ପଛରେ ଅଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ରିପୋର୍ଟରେ ଏହା ଦର୍ଶାଇଛି। ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ଦେବାକୁ ଜଷ୍ଟିସ୍ ଏ କେ ମିଶ୍ରଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିଲା। ଏହି କମିଟିରେ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ କଲେଜ ଓ ଇଞ୍ଜିନିୟରିଂ କଲେଜରେ ଗତ କିଛି ବର୍ଷରେ ନାମଲେଖା ପଞ୍ଜୀକରଣକୁ ଭିତ୍ତି କରି ରିପୋର୍ଟ ପ୍ରସ୍ତୁତ କରିଥିଲେ। ଏହି ରିପୋର୍ଟରେ କମିଟି ଦର୍ଶାଇଛି ଯେ ରାଜ୍ୟରେ ସମୁଦାୟ 10,019ଟି ସ୍କୁଲ ରହିଛି। ସେଥିମଧ୍ୟରୁ 5296ଟି ସରକାରୀ ସ୍କୁଲରେ ଦଶମରେ 3,44,112 ଛାତ୍ରଛାତ୍ରୀ ପଢ଼ୁଛନ୍ତି। କେବଳ ସରକାରୀ ଅନୁଦାନପ୍ରାପ୍ତ 3321 ହାଇସ୍କୁଲ ଅଛି। ଏଥିରେ 1,73,83,174 ପିଲା ପଢ଼ୁଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଧୀନରେ ଚାଲିଥିବା 322 କେନ୍ଦ୍ରୀୟ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି 12,165 ପିଲା। ମାତ୍ର 1000 ଘରୋଇ ସ୍କୁଲରେ, 80 ଘରୋଇ ସ୍କୁଲରେ 64,444 ଜଣ ବିଦ୍ୟାର୍ଥୀ ପଢ଼ୁଛନ୍ତି। ସବୁଠୁ ଅଧିକ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ସେମାନେ ମେଡ଼ିକାଲ ଇଞ୍ଜିନିୟରିଂରେ ପଢ଼ିବାରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ନିଟ୍ ଓ ଜେଇଇ ଆଦି ପରୀକ୍ଷାରେ ପଛେଇ ଯାଉଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ଗୋଟିଏ ଡିଟେଲ୍ ସର୍ଭେ ରିପୋର୍ଟ, ଯାହାକି ରହିଛି ଅତି ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି 585 ଶିକ୍ଷକଙ୍କୁ କନିଷ୍ଠ ଶିକ୍ଷକଙ୍କୁ ପଦୋନ୍ନତି। ତ ଏଇଟା ରହିଛି ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ଏଇଟା ସହକାରୀ ଶିକ୍ଷକଙ୍କୁ ପଦୋନ୍ନତି। ବାଲେଶ୍ୱର ରହିଛି, ଜିଲ୍ଲାର ବିଭିନ୍ନ ବ୍ଲକରେ ମୋଟ 585 ଜଣ ଶିକ୍ଷା ସହାୟକ ନିୟମିତ ରୂପେ ପଦୋନ୍ନତି ପାଇଛନ୍ତି। ସୋର ବ୍ଲକରେ 45, ଔପଦାରେ 34, ଖଇରାରେ 48, ବାହାନଗାରେ 40, ସିମୁଳିଆରେ 32, ସଦରରେ 58, ରେମୁଣାରେ 50, ଜଳେଶ୍ୱର ବ୍ଲକରେ 40, ଭୋଗରାଇରେ 68, ବସ୍ତା ବ୍ଲକରେ 61, ବାଲିଆପାଳରେ 58 ଓ ନୀଳଗିରିରେ 48 ଜଣ ଅଛନ୍ତି। ଦୀର୍ଘ ବର୍ଷ ଧରି ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରିବା ପରେ ନିୟମିତ ଶିକ୍ଷକର ମାନ୍ୟତା ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି schedule for third practice test for class X। 27/3/21ରେ ରହିଛି ଏଫ୍ଏଲ୍ଓ ସୋସିଆଲ ସାଇନ୍ସ, ଆଉ ରହିଛି 30 ଦିନ ରହିଛି ଏସ୍ଏଲ୍ଇ ଇଂଲିଶ, ଆଉ ଜିଏସ୍ସି ରହିଛି, ଆଉ 31 ଦିନ ରହିଛି ମ୍ୟାଥ୍, ଆଉ ଟିଏଲ୍ଏସ୍ ବା ଟିଏଲ୍ଏଚ୍ ରହିଛି। The above schedule examination is meant for the practice test of class X students for the month of March 2021. We are uploading the question paper the exam FLO and SSC in our website www.bseodisha.nic.in ରେ ଉପଲବ୍ଧ ହେବ। Question papers for subsequent exams will be uploaded the day before the exam. The DEOs are requested to conduct practice test in the schools under their respective jurisdiction. ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ରହିଛି ଗୋଟେ ବଡ଼ ନୋଟିଫିକେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଇ କିଛି ଦିନ ତଳେ ବସିଥିଲା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜମାନଙ୍କର କମିଟି ଆଉ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ସେ ଗୋଟିଏ ଆକଳନ କରିଛନ୍ତି, ଏମିତି ହିସାବ ହୋଇପାରେ ସେଭେନ୍ଥ ପେ କମିଶନ ଅନୁସାରେ ସେମାନଙ୍କର ଦରମା। ତ ଦେଖନ୍ତୁ, ସ୍କୁଲ ପାଇଁ ରହିଛି basic grade pay plus one increment ରହିଛି, ଯେଉଁଟାକି ବେସିକ୍ ଗ୍ରେଡ୍ ପେ ରହିଛି 16,150 ପ୍ଲସ୍ ଗ୍ରେଡ୍ ପେ ରହିଛି 490, ଯେଉଁଟାକି 16,640 ହେଇଛି। 16,640 ଗୁଣନ 2.57, ଯାହାକି ଫ୍ୟାକ୍ଟର ଥିଲା ସେଭେନ୍ଥ ପେ କମିଶନରେ ମଲ୍ଟିପ୍ଲାଏ ହେଉଥିଲା, ଯାହାକି ହେଉଛି 42,765, ଯାହାକି 43,600 ରାଉଣ୍ଡ ହେଇଯିବ। 17% ଡିଏ ହେଉଛି 7,412, ଯାହାକି 51,112 ରହିଯାଉଛି। 682ଟି କ୍ୟାଟେଗୋରୀ କଲେଜରେ ରହିଛି basic plus grade pay plus one increment ରହିଛି 15,670 ପ୍ଲସ୍ 470, ସେ 16,130।
ତ ରହିଛି ଇଣ୍ଟୁ 2.57 ହେଲେ 41,454, ଯେଉଁଟାକି 44,900ରେ ଫିକ୍ସ ହେଉଛି ଏବଂ 7633 ରହିଛି ଡିଏ, ଯାହାକି ରହିଛି 52,553। ତ 488 କ୍ୟାଟେଗୋରୀରେ ରହିଛନ୍ତି ସେମିତି 17,120, 520, 17,640। ଆଉ 2.57 ମଲ୍ଟିପ୍ଲାଏ କଲେ ରହୁଛି 45,335, ଯାହାକି ଫିକ୍ସ ହେଉଛି ଲେବୁଲ୍ 2ରେ 46,200, ପ୍ଲସ୍ ଡିଏ ରହୁଛି 7854, ଯାହାକି ରହୁଛି 54,054। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଇଏ ରହିଛି ପ୍ରଥମ ପର ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ଇଏ ପୁରା ଶେଷ ଅପଡ଼େଟ୍ ରହିଛି ବର୍ତ୍ତମାନର। ଦେଖନ୍ତୁ, ଇଏ ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କର ରହିଛି। ଏଠି ମେମୋ ନମ୍ବର ରହିଛି 6237, ଡେଟେଡ଼ ରହିଛି 17/3/21। Copy forward to all DO, DPC, SSA, BO of the state for information and necessary action ରହିଛି। ଦେଖନ୍ତୁ, ଏ ରହିଛି ବଡ଼ ଚିଠି ଗୋଟିଏ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଥିଲା, School and Mass Education Department। Letter number ରହିଛି 4057, ଡେଟେଡ଼ ରହିଛି 20/2/21। ଫ୍ରମ୍ ଶ୍ରୀ ଭାଗୀରଥି ପୃଷ୍ଟି, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ ରହିଛି ଏବଂ ଚିଠିଟି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ। Clarification regarding counting of the training period as service period of the junior teacher who have undergone in service B.Ed training. ତ ସେମାନଙ୍କର ଯେଉଁ ଇନ୍ ସର୍ଭିସ୍ ବିଏଡ଼୍ ଟ୍ରେନିଂ ଯାଇଥିଲେ, ସେମାନଙ୍କର କାଲକୁଲେସନ୍ କରିବା ପାଇଁ, କାଉଣ୍ଟିଂ କରିବା ପାଇଁ ଦିଆଯାଇଛି ଚିଠିଟି। In inviting a reference to your directorate number 10,816 dated 10/6/20 and 1534 dated 21/10/21, the aforesaid above subject, I am directed to say that the clearly mentioned at para 6 of the guideline issued from the department resolution number 5793 dated 31/3/17, the period of training shall be treated as study leave without pay. Study leave without pay ରେ ହିସାବ ହେବ ଏବଂ the period of however shall be counted towards qualifying year of service. Therefore, you are requested to take necessary steps in the matter as per the above guidelines under intimation to this department. ତ ସେମାନେ କେବଳ ଷ୍ଟଡି ଲିଭ୍ ଦିଆଯିବ, ପେ ୱିଦାଉଟ୍ ରହିଛି, କିନ୍ତୁ ପିରିୟଡ଼ଟି କାଉଣ୍ଟ କରାଯିବ। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଖୁସିର ଖବର ରହିଛି ଶିକ୍ଷକମାନଙ୍କ, ଶିକ୍ଷା ସହାୟକମାନଙ୍କ ପାଇଁ। ଦେଖିବା, ଇଏ ରହିଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ସ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟିପାରିବେ। ରହିଲି, ଜୟ ଜଗନ୍ନାଥ।